ନୂଆପଡ଼ାରେ ଟ୍ରାଫିକ୍ ଜାମ୍ ହୁଏ ନାହିଁ, ଟ୍ରାଫିକ୍ ଜାମ୍ ହେଉଥିଲା। ଆଉ କିଏ ଦେଖିବେ ରେଞ୍ଜ ରୋଭର, କିଏ ଦେଖିବେ ମର୍ସିଡିସ୍ ଗାଡ଼ି। ଆଉ କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତଙ୍କର ବଡ଼ ବଡ଼ିକା ଯିଏ ଯେମିତି ଆସୁଥିଲେ ଯାଉଥିଲେ। ଏଣୁ ଲୋକଙ୍କ ଭିଡ଼, ଚା ଦୋକାନଠୁ ନେଇକରି ପାନ ଦୋକାନ ସବୁ ଜାଗାରେ ସୁନ୍ଦର ଭିଡ଼ ହେଉଥିଲା। ଆଉ ଯେମିତି ଆପଣଙ୍କର ବନାରସରେ ଆମ ଯେଉଁ ଏଇଟା ହେଲା ନାହିଁ, ଆପଣଙ୍କର କ'ଣ କହୁଛନ୍ତି, ଯେଉଁ ପାଣି ଗାଧୋଇ ଯାଉଥିଲେ ଗଙ୍ଗା
ଆଜ୍ଞା।
କୁମ୍ଭମେଳା।
କୁମ୍ଭମେଳା, ସେଠି କୁମ୍ଭମେଳା ହେଉଥିଲା, ଧାର୍ମିକ କୁମ୍ଭମେଳା ହେଉଥିଲା। ନୂଆପଡ଼ାରେ ନିର୍ବାଚନୀ କୁମ୍ଭ ହେଉଥିଲା। ଏଣୁ ସବୁ ଜାତିର ଲୋକ କି ସାମ୍ବାଦିକ ବନ୍ଧୁମାନଙ୍କର ବି ବହୁତ ଭିଡ଼। ଆଉ ସେଠି ସାମ୍ବାଦିକ ବନ୍ଧୁମାନେ ବି ଭିଡ଼ କରୁଥିଲେ, ଅପର୍ଯ୍ୟାପ୍ତ ଭିଡ଼, ଯାହା କହିହେବ ନାହିଁ। ତ ଲୋକଙ୍କୁ, ସର୍ବସାଧାରଣଙ୍କୁ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଥିଲା ଯେ ଯାହା ଏତେ ଭିଡ଼ରେ ଗୋଟେ ଚାଲିଛି। କିନ୍ତୁ ବହୁତ ବଡ଼ କଥା ଯେ କୌଣସି ଜାଗାରେ there is no law order situation nowhere. ବଡ଼ ସୁନ୍ଦର ପିସଫୁଲି, ସୁନ୍ଦର ଶାନ୍ତିପୂର୍ଣ୍ଣ ବାତାବରଣରେ ଭାଇଚାରା ଗୋଟେ ସମ୍ପର୍କ ଭିତରେ ନିର୍ବାଚନ ସମ୍ପନ୍ନ ହେଲା।
ସାର୍, ସବୁ ଦଳ ଲଢ଼େଇ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଆଲିଗେସନଟା ଆସିଲା ଯେ ଭୋଟ ଚୋରି ହେଇଗଲା, ଟଙ୍କା ବାଟିକି ଭୋଟ କିଣିନେଲେ, ଆକୁ
ଆମକୁ ତ ବୁଝି ହେଲା ନାହିଁ।
80-83 ଭୋଟ କଣ ଚୋରି କରିହବ?
ସେମାନେ ବି ଶେଷ ପର୍ଯ୍ୟନ୍ତ ତାଙ୍କର ବୁଥ ଜଗିକି ରହିଥିଲେ। ଏଇ କଂଗ୍ରେସ କି ବିଜେଡି କି ବିଜେପି, ସବୁ ପାର୍ଟି ସମସ୍ତେ ଆରାମରେ ଭଲ ଭାବରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଆମେ ସମସ୍ତେ ବୁଥ ଜଗି ଜଗିକି ରହିଥିଲୁ, ସମସ୍ତେ ଜଗିଥିଲେ। ନିର୍ବାଚନ ଫଳାଫଳ ଆସିଲା ବେଳକୁ ଭୋଟ ଚୋରି କଥା, ବିଭିନ୍ନ କଥା, ଏଇଟା ଭଲ ନୁହଁ,
ବିଜେଡି ଗୋଟେ ଅଭିଯୋଗ ଆଣିଲା ଯେ ସବୁ ଦଳ ଛାଡ଼ି ଦେଇଥିଲେ, ବିଜେପିର ଛତିଶଗଡ଼ର ନେତା ଗୁଣ୍ଡା ରହିକି ସବୁ।
ଫାଲତୁ କଥା। ଶେଷ ପର୍ଯ୍ୟନ୍ତ ତାଙ୍କ ଲୋକ ବି ବୁଥରେ ଥିଲେ, ଆମେ ଦେଖିଛୁ ଶେଷ ପର୍ଯ୍ୟନ୍ତ। କାହିଁକି
କଣ ପ୍ରମୁଖ କାରଣ ରହିଲା ସାର୍ ବିଜେପି ଏତେ ବହୁମତ ମିଳିବାର?
ଯେହେତୁ ମାନେ ସମସ୍ତ ଦିନ ଥିଲା କଂଗ୍ରେସ ବାଲାଙ୍କ ବିରୁଦ୍ଧରେ ଆମେ କଥା ପଦ ହେଇପାରୁ। 80 ସେପାରିକି ଯେତେବେଳେ 80-90 ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ଭିତରେ ବିରୋଧୀର କଥା ପଦେ କଥା ହେଇପାରିବେ ନାହିଁ ଆପଣ, ତାଙ୍କରି ଦିନ ଥିଲା, ସାଚୁରେସନ୍ ପଏଣ୍ଟ ହେଲା। ବିଜେଡି କିଏ ବି ଥିଲେ 25 ବର୍ଷ 24 ବର୍ଷ ଗୋଟେ ସାଚୁରେସନ୍ ପଏଣ୍ଟ। ବର୍ତ୍ତମାନ ଆସିଛି ଭାରତୀୟ ଜନତା ପାର୍ଟିର, ଏଇଟାକୁ ମାନିବାକୁ ପଡ଼ିବ। କଥା ହେଉଛି ଲୋକ ସ୍ରୋତରେ ଯିବାକୁ ଚାହୁଁଛନ୍ତି, ସ୍ରୋତ ବିରୁଦ୍ଧରେ ଏଗେନ୍ଷ୍ଟ ଦି କରେଣ୍ଟ ଯିବାକୁ ମୁସ୍କିଲ ହେଉଛି। ଆଉ ଲୋକ ମାନେ ବିଜେଡି କ'ଣ କଂଗ୍ରେସ କ'ଣ ପଇସା ଦେଇନାହାନ୍ତି, ଅପର୍ଯ୍ୟାପ୍ତ ବାଣ୍ଟିଛନ୍ତି। କଥା ହେଉଛି ତାଙ୍କଟା ଖାଇଛନ୍ତି, ଆମକୁ ଦେଇଛନ୍ତି, ସେଇଟା ବଡ଼ କଥା। କିଏ
କଥା ଉଠିଥିଲା ଯେ ବିଜେପି ବିଜେଡି ଖାଇବେ, କଂଗ୍ରେସକୁ ଦେବେ, କଂଗ୍ରେସ ସିଓର ସଟ୍ ୱିନ୍ କରୁଛି। କଂଗ୍ରେସର କୋଉଠି ରଣନୀତି କିଛି ଭୁଲ ରହିଲା ହାରିବା?
ମୁଁ ମୂଳରୁ ଭାଷଣ ଦେଇ ଦେଇ ସବୁ ଜାଗାରୁ ମାସେ ଦେଢ଼ ମାସ ପୂର୍ବରୁ ଯେଉଁଠି ମୋର ଭାଷଣ ହେଉଥିଲା, ଯେଉଁଠି ମୋର ମିଟିଂ ହେଉଥିଲା, ସବୁ ଜାଗାରେ ଦୋହରଉଥିଲି ଯେ 50,000ରୁ ଉର୍ଦ୍ଧ୍ୱ ମତ ବ୍ୟବଧାନରେ ଜୟ ଢୋଲକିଆ ଜିତିବେ ଏବଂ କଂଗ୍ରେସ ଏବଂ ବିଜେଡି ଭିତରେ ଆସ୍ପର୍ଦ୍ଧା ତାଙ୍କର ଅଛି 2 ନମ୍ବର ହେବା ପାଇଁ। ଇଏ କିଏ କେଉଁଠି ଆସିବେ କହିହେବ ନାହିଁ।
ଆଜ୍ଞା।
ମୁଁ ବି ଭାବୁଥିଲି ବିଜେଡି ହୁଏତ 2 ନମ୍ବର ହେଇପାରିବ ବୋଲି, 3 ନମ୍ବରକୁ ଚାଲିଗଲା। ଏ ବଡ଼ ଆଶ୍ଚର୍ଯ୍ୟ କଥା।
ସାର୍, ଆପଣ କେତେ ସିଓର ଥିଲେ?
ସେଇ ଜାଗାରେ ମୁଁ ରାଜନୀତିରେ ବଳବତ୍ତର ସେ ଜାଗାରେ ରହିଆସିଛି ଏବଂ ଯଦିଓ ମୁଁ କୌଣସି ପଦପଦବୀ ହାସିଲ ହେଇନାହିଁ, ମୋର ଭାଗ୍ୟ ମୋର ଲକି ହେଇନାହିଁ, କପାଳରେ ହେଇନାହିଁ, କିନ୍ତୁ ଜନଜୀବନରେ, ରାଜନୀତିରେ ଏବଂ ଲୋକଙ୍କ ସମସ୍ୟାକୁ ନେଇକରି ବଞ୍ଚି ରହିଛି। ଏବଂ ସେଇ ହିସାବରେ ମୋର ଷ୍ଟଡି ଅଛି, କିଏ କେତେ ଭୋଟ ପାଇବେ, କିଏ କେଉଁଠି ରହିବେ, ମୋ ଷ୍ଟଡି ଅଛି। ଆଗାମୀ ଦିନରେ ବି କହିପାରିବି, ଗତ ଦିନରେ ବି କହୁଥିଲି। ଘାସିରାମ ମାଝୀ ପୂର୍ବତନ ମନ୍ତ୍ରୀ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ହେଲେ ବିଜୁ ପଟ୍ଟନାୟକ ବିଜୁ ବାବୁଙ୍କ ସମୟରେ, ସେ ସମୟରେ ବି ତାଙ୍କୁ କହୁଥିଲି ଯେ ସେ ମୋତେ ନିଜେ କହିବେ ବୁଢ଼ା ଘାସିରାମ ମାଝୀ ଯେ ବାବୁ ତମେ କେମିତି ଅଟକଳ ଲଗେଇ ଦେଉଛ, 1000 2000 ଏପଟ ସେପଟ ହେଉଛି, କିନ୍ତୁ ଠିକ୍ କଥା କହିଦେଉଛ, କହୁଥିଲେ ମୋତେ। ମୁଁ ଷ୍ଟଡି କରେ, ବୁଲୁଥାଏ, କିନ୍ତୁ ଷ୍ଟଡି କରୁଥାଏ ଲୋକଙ୍କର ମତାମତ କୁଆଡ଼େ ଅଛି।
ଆଗାମୀ ଦିନରେ ସାର୍ ଆପଣ ନିର୍ବାଚନ,
କ'ଣ କହିବେ, ଭିତିରିଆ କଥାଟି କହିବା କଥା ନୁହେଁ। କଂଗ୍ରେସ ବାଲା ବି ଚାହିଁଥିଲେ, ବିଜେଡି ବାଲା ବି ଚାହିଁଥିଲେ ମୁଁ ପ୍ରାର୍ଥୀ ହୁଅନ୍ତି ବୋଲି। ମୁଁ କିନ୍ତୁ ଅନୁଧ୍ୟାନ କଲା ପରେ ନିଜେ ମନା କରିଦେଲି, ମୁଁ କୁଆଡ଼କୁ ଯିବି ନାହିଁ, ଆଉ ମଲେ ମରିବି, ଭାରତୀୟ ଜନତା ପାର୍ଟି ରହିବି, ଏଠି ବଞ୍ଚିଥିବି, ଯାହା ହେଉଛି ନ ହେଉଛି ସେଇ ହିସାବରେ ରହିବି।
ଆଗାମୀ ଦିନରେ ଯଦି ଭାରତୀୟ ଦଳ ଟିକେଟ ମିଳିବ ତାହେଲେ ଲଢ଼ିବେ?
ଭାରତୀୟ ଜନତା ପାର୍ଟି ଯଦି ଟିକେଟ୍ ଦେବ ସଗର୍ବରେ ଲଢ଼ିବି ଏବଂ ଜିତିକିରି ଆସିବାର ଦମ୍ଭ କ୍ଷମତା ଅଛି। ତାଙ୍କର ଚାଲିଛି, ଦେଶବ୍ୟାପୀ ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ନେଇକରି ସେ ଆମର ଯେତିକ ନାଗରିକ ସମସ୍ତଙ୍କର ଗୋଟେ ଭାବନା, ବିଚାର, ସମ୍ମାନ ସମସ୍ତଙ୍କର ଅଛି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଭଳି ଏକ ଲୌହ ମାନବ, ଏଭଳି ଏକ ପୁରୁଷ ସ୍ୱାଧୀନତା ସଂଗ୍ରାମରେ ତ ଝାସ ଦେଲେ ଏବଂ ତତ୍ପରବର୍ତ୍ତୀ ଯେତେବେଳେ ରାଜା ରାଜୁଡ଼ାଙ୍କର ଶାସନ ଦେଶବ୍ୟାପୀ ଚାଲୁଥିଲା, କୁହାଯାଉଛି ଯେ 562 ରାଜା ରାଜୁତି କରୁଥିଲେ, ସେମାନଙ୍କୁ ଏକାଠି କରିବା, ଯୋଡ଼େଇବା, ମିଶେଇବା ଏବଂ ଗୋଟେ ସମ୍ପୂର୍ଣ୍ଣ ଭାରତବର୍ଷ ତିଆରି କରିବା, ସେ ମୂଳ ଯେଉଁ ଥିଲେ ମୂଳ ପିଣ୍ଡ, ସେ ହେଉଛନ୍ତି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଣୁ ଏ ଜାତିର, ଭାରତବର୍ଷର ସମସ୍ତଙ୍କର ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ରହିଛି ଏବଂ ସେଇ ମହାମାନବକୁ ଆମେ ସମସ୍ତେ ସ୍ମରଣ କରିବା, ତାଙ୍କୁ ସ୍ମୃତିଚାରଣ କରିବା ଏବଂ ତାଙ୍କର ଗାନ କରିବା ଏବଂ ଆଗାମୀ ଦିନର ଆଗାମୀ ବଂଶଧର ଯେମିତି ତାଙ୍କୁ ମନେ ପକାଇବେ, ତାଙ୍କରି ବିଚାରଧାରାରେ, ତାଙ୍କରି ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ, ଚାଲିବେ। ସେଇଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏଇ 150ତମ ଜୟନ୍ତୀ ଆଜି ଦେଶବ୍ୟାପୀ ସର୍ବତ୍ର ସବୁ ଜାଗାରେ ଚଳେଇଛନ୍ତି ସରକାର ଏବଂ ପ୍ରାଇଭେଟ୍ ଅନୁଷ୍ଠାନ ମଧ୍ୟ ଚଳେଇଛନ୍ତି। ଆମେ ସମସ୍ତେ ଜାଣିବା କଥା, ତେଣୁ ସମସ୍ତଙ୍କର ଗୋଟେ ଦାୟିତ୍ୱବୋଧ ରହିବା କଥା। ସେଇ ମହାମାନବକୁ, ମହାପୁରୁଷଙ୍କୁ ଆମର ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଆମେ ନିଶ୍ଚିତ ଭାବରେ ଦେବୁ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବୁ।
ଠିକ୍ ଅଛି।